ମଟର ଘୁଗୁନି ତିଆରି ପାଇଁ ମାନେ ଅତି ଶୀଘ୍ର ଶୀଘ୍ର ତିଆରି ପାଇଁ ଜୋର ଭୋକ ଲାଗୁଛି, କ'ଣ କରିବେ? ଶୀଘ୍ର ତିଆରି ପାଇଁ ପିଆଜ ଗୋଟେ କାଟିଦେବେ, କଞ୍ଚା ଲଙ୍କା 2ଟା ଖଣ୍ଡେ କୁଚୁ କୁଚୁ କରି କାଟିଦେବେ, ବିଲାତି ଛୋଟ ବିଲାତି 2ଟା ଖଣ୍ଡେ କାଟିଦେବେ, ଆଉ ସିଝା ଆଳୁ 2 ପିସ୍ କଟା ହେବ। ରସୁଣ ପାଖରେ 2 3ଟା ପାଖରେ ଛାଡ଼ିକି ପକାଇଦେବେ। ତାପରେ ହେଇଯିବ ମଟର ଫ୍ରାଏ, ମାନେ ଘୁଗୁନି ତରକାରୀ। ଆଉ ମଟର ତ ସିଝା ହେଇଛି ଆଗରୁ, ମଟର ସିଝା ହେଇଛି, ମଟର ସିଝାରେ ପକାଇଦେବେ, ଜଲ୍ଦି ହେଇଯିବ। ତରତରରେ କୁଆଡ଼େ ଯିବାର ଥିଲେ ବା ଜୋରେ ଭୋକ ଲାଗୁଥିଲେ ଅତି ଶୀଘ୍ର, ଅତି ସର୍ଟକଟ୍ ଆଇଡ଼ିଆ ଏବଂ ବହୁତ ଶୀଘ୍ର ହେଇଯିବା ରୋଷେଇ, ସିଏ ହେଉଛି ଆମ ସ୍ପନ୍ଦନ ଟିଭିରେ। ଆପଣମାନେ 5 ମିନିଟ୍ ଦେଖନ୍ତୁ ଏବଂ ଶିଖନ୍ତୁ ଘୁଗୁନି, ମଟର ଘୁଗୁନି ବା ମଟର କୁହନ୍ତି ଫ୍ରାଏ। ରସୁଣ 5ରୁ 7 ପାଖୁଡ଼ା, ପିଆଜ ଗୋଟେ, କଞ୍ଚା ଲଙ୍କା 2 3ଟା, ବିଲାତି 2ଟା, ଆଳୁ ବଡ଼ ବିଲାତି ହେଲେ ଗୋଟେ, ବଡ଼ ପିଆଜ ହେଲେ ଗୋଟେ ହେଲା ତ କାଟିଦେବେ। ଆଉ ଧନିଆ ପତ୍ର ଲାଷ୍ଟରେ ପଡ଼ିବ, ଆମେ ଦେଖିବୁ। ତ ଏବେ ମାତ୍ର ଏତିକି, ପୁରା ସାଙ୍ଗେ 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 ହେବ। ଆପଣ ଦେଖନ୍ତୁ, କିଛି ଟେନସନ୍ ନାହିଁ। ଘରକୁ ବନ୍ଧୁ ଆସନ୍ତୁ, ବାନ୍ଧବ ଆସନ୍ତୁ, ଯିଏ ଆସନ୍ତୁ, କରିକି ଖୁଆନ୍ତୁ। ଆଉ ଦେଖୁଥାନ୍ତୁ ସ୍ପନ୍ଦନ ଟିଭି। ଆଳୁ କେମିତି ଟିକି କରି କାଟିଦେବେ, ବହୁତ ଜଲ୍ଦି ରୋଷେଇ ହେବ। ସେଥିପାଇଁ ରସୁଣ ଗୁଡ଼ିଏ ଭାଜିଦେବେ, ରସୁଣ ଭଲ ଭାବେ ଛେଚିଦେବେ, କଡ଼େଇ ବସେଇଦେବେ ଗରମ କରି, ତେଲ ପଡ଼ିବ। ଫର୍ଚୁନ୍ ବା ଫ୍ରିଡ଼ମ୍, ଆମର ଫର୍ଚୁନ୍ ନହେଲେ ଫ୍ରିଡ଼ମ୍ ନହେଲେ ପତଞ୍ଜଳି, ଆଉ କୌଣସି ନୁହଁ। ଫର୍ଚୁନ୍ ଆଣନ୍ତୁ, ଫ୍ରିଡ଼ମ୍ ଆଣନ୍ତୁ, ଯାହା ଯେଉଁ ତେଲ ଖାଆନ୍ତୁ ଖାଆନ୍ତୁ, ଆମର କିନ୍ତୁ ଫର୍ଚୁନ୍ ଆଉ ଫ୍ରିଡ଼ମ୍। ତେଲ ପରେ ତେଲ ପକାଇଦେବେ। ତେଲ ଗରମ ହେଇସାରିଲା ପରେ ଦେଖନ୍ତୁ ରସୁଣ ପକାଉଛି, ରସୁଣ ପକାଇଦେବେ। ଶୀଘ୍ର ରୋଷେଇ କରିବା ପାଇଁ ଉପାୟ ଯଦି କେଉଁଠି, ସେ ହେଉଛି ଆମ ସ୍ପନ୍ଦନ ଟିଭି। ତାପରେ ପିଆଜ ପକାଇଦେବେ, କଞ୍ଚା ଲଙ୍କା ପକାଇଦେବେ। ପିଆଜ ରସୁଣ ଟିକେ ଭାଜି ହେଇସାରିଲା ପରେ ତାପରେ ବିଲାତି ପଡ଼ିବ, ବିଲାତି ପଡ଼ିବ, ବିଲାତି। ଲୁଣ ସ୍ୱାଦ ଅନୁସାରେ ପକାଇଦେବେ। ତାପରେ ହଳଦୀ ପଡ଼ିବ ଗୋଟେ ଚାମଚ, ଛୋଟ ଚାମଚ ଗୋଟେ ଚାମଚ, ଫୁଲ୍ ଚାମଚ ହଳଦୀ ପକାଇଦେବେ। ତାପରେ ଲଙ୍କା ଗୁଣ୍ଡ ଛୋଟ ଚାମଚରେ 3 ଚାମଚ ଫୁଲ୍ କରି ପକାଇଦେବେ। କାରଣ କେତେ ମଟର ରହୁଛି?
250 ଗ୍ରାମ।
250 ଗ୍ରାମ ମଟର ପାଇଁ ମସଲା ପ୍ରସ୍ତୁତ, 250 ମଟର ପାଇଁ ମସଲା ପ୍ରସ୍ତୁତ। ହେଇସାରିଲା ପରେ ମିଟ୍ ମସଲା 5 ଟଙ୍କା ମିଟ୍ ମସଲା, ଫୁଲ୍ ପଡ଼ିବନି, ହାଫ୍ ପଡ଼ିବ। 5 ଟଙ୍କା ବାଲା ମିଟ୍ ମସଲା ରୁଚିର ହାଫ୍ ପକାଇବେ, ଫୁଲ୍ ପକାଇବେ, ହାଫ୍ ପକାଇବେ, ଗୋଳେଇ ସାରିଲା ପରେ ତାପରେ ଆଳୁ ପକାଇଦେବେ, ଆଳୁ ପକାଇକି ଗୋଳେଇଦେବେ। ତାପରେ ଗୋଟେ ଲୁଣ ପକାଇଦେବେ, ସେଟା କମ୍ ପକାଇଥିଲେ ସ୍ୱାଦ ଅନୁସାରେ ପଡ଼ିବ, କିନ୍ତୁ ପଡ଼ିବ। ଆଉ ମସଲା ହେଇସାରିଲା ପରେ ତାପରେ ସିଝା ହେଇଥିଲା ମଟରଟାକୁ ପଡ଼ିବ, ପାଣି ଟିକେ ପକାଇବେ, ମଟର ପକାଇବେ। ଗୋଳେଇ ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ରୁଚିର ଗରମ ମସଲା 2 ଟଙ୍କା ବାଲା ଆସିବ, ପକାଇଦେବେ। ଗୋଟେ ଗରମ ମସଲା ପକାଇଦେବେ। ଗରମ ମସଲା ପକାଇ ଗୋଟେ ଖଣ୍ଡେ ଫୁଟ ପାଇଁ ଛାଡ଼ିଦେବେ, ତାପରେ ହେଇଗଲା। ଗରମ ମସଲା ପକାଇକି ଗୋଳେଇ ଦେବେ ଟିକେ। ତାପରେ ଗୋଟେ ଖଣ୍ଡେ ଫୁଟିଲେ ପଡ଼ିବ ଧନିଆ ପତ୍ର। ଏମିତି ଫୁଟିବ, ଫୁଟିବ, ସିମ୍ କରିଦେବେ ଗ୍ୟାସ୍।
ଫୁଟି ସାରିଲା ପରେ, ଗରମ ମସଲା ପକାଇ ଫୁଟି ସାରିଲା ପରେ, ତାପରେ ଧନିଆ ପତ୍ର ଟିକେ ପକାଇବା। ହେଇଗଲା ଆମର ପ୍ରସ୍ତୁତ ଘୁଗୁନି। ତ ହେଇଗଲା ଆମର ଘୁଗୁନି। ତ ଆପଣମାନେ ନିଜେ ଘରେ ଚେଷ୍ଟା କରନ୍ତୁ କରିବା ପାଇଁ, ତିଆରି କରି ନିଜେ ଖାଆନ୍ତୁ, ନିଜ ସବୁ ପରିବାରକୁ ଖୁଆନ୍ତୁ ଏବଂ ଦେଖୁଥାନ୍ତୁ ସ୍ପନ୍ଦନ ଟିଭି। ହୃଦୟର ପ୍ରତିଟି ଟିକ୍ ଟିକ୍ ଶବ୍ଦରେ ବା ହୃଦୟର ପ୍ରତିଟି ସ୍ପନ୍ଦନରେ ଆମେ ସବୁବେଳେ ଆପଣଙ୍କ ସାଥିରେ ସ୍ପନ୍ଦନ ଟିଭି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।